ପୁଅ ପାଇଁ କାନ୍ଦୁଛି ବାପା, ଭୋ ଭୋ ହୋଇ କାନ୍ଦୁଛି ବାପା। ପୁଅ ଯାଇଥିଲା ବାହାର ରାଜ୍ୟକୁ କାମ କରିବାକୁ, ଆଉ ଏବେ ଅନ୍ଧ ହୋଇ ଆଖି ଦୁଇଟିକୁ ହରାଇ ଘରକୁ ଫେରିଛି। କେମିତି ସହିବ ବାପା? ଘରକୁ ପୁଅ ଅର୍ଥ କ'ଣ ପଠାଇବ, ସବୁକିଛି ଯେମିତି ଅନର୍ଥ ହୋଇଯାଇଛି। ଏ ଗରିବ ବାପାର ସବୁ ଆଶା ସ୍ୱପ୍ନ ଆଜି ଲୁହ ହୋଇ କିଭଳି ବହିଯାଉଛି ଆପଣ ଦେଖିପାରୁଥିବେ।
ମତେ ଏତିକି ଦୁଃଖ ଲାଗିଲା କି ସେ ଠିକାଦାର ଏତିକି କାମ କରିଦେଲା, ଆଜି ମୋ ପୁଅକୁ ଧରିକି ଯାଉ ରହିଲା, ମୋ ପୁଅକୁ ଦେଖିଲାନି ତ ଆସିଲାନି ଦେଖିବା ପାଇଁ, ଏତିକି କଷ୍ଟ।
ପୁଅ ଅନ୍ଧ ହୋଇ ଗାଁକୁ ଫେରିଛି। ଭଲ ଦୁଇଟି ଆଖିକୁ ନେଇ ଯାଇଥିଲା କାମ କରିବାକୁ, ଦି ପଇସା ଘରକୁ ବି ପଠେଇଛି। କିନ୍ତୁ କିଛି ଦିନ ପରେ ଏବେ ଅନ୍ଧ ହୋଇ ବାପା ସାମ୍ନାକୁ ଫେରିଛି ପୁଅ। କେମିତି ସହିବ ବାପା? ଯେଉଁ ପୁଅକୁ ନେଇ ଅନେକ ଆଶା ରଖିଥିଲା ବାପା, ସେ ପୁଅ ଏବେ ଅନ୍ଧ ହୋଇ ନିଜ ଆଖି ସାମ୍ନାରେ ବସିଛି। ନିଜର ଅଭାବୀ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ପୁଅ ଯାଇଥିଲା ଦାଦନ ଖଟିବାକୁ, ବାହାର ରାଜ୍ୟକୁ ଯାଇଥିଲା। ପରିବାର ମୁହଁରେ ଟିକେ ହସ ଫୁଟେଇବା ପାଇଁ ଦୁଃଖ କଷ୍ଟ ସହି ଠିକାଦାରଙ୍କ ପାଖରେ ରହି କାମ କରୁଥିଲା ଶଙ୍କର୍ଷଣ। ହେଲେ ଦାଦନ ଖଟିବାକୁ ଯାଇଥିବା ରୋଜଗାରିଆ ପୁଅର ଏବେ ଆଖି ଦୁଇଟି ସବୁଦିନ ପାଇଁ ଯେମିତି ଚାଲିଯାଇଛି। ଆଉ ଯାହା ଦେଖି ବାପା ମାଙ୍କ ଆଖିରୁ ଲୁହ ଅଟକୁ ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ସାହାବାଜପୁର ଗାଁରେ। ଗାଁର ସୁଲେଖ ଜେନାଙ୍କ ପୁଅ ଶଙ୍କର୍ଷଣ ଜେନା ଆଜିକୁ 2 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳର ଜଣେ ଠିକାଦାରଙ୍କ ସହିତ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିଲେ। ତେବେ ଗତ ସେପ୍ଟେମ୍ବର ମାସରେ ଶଙ୍କର୍ଷଣର ଦେହ ଅସୁସ୍ଥ ହୋଇଥିଲା। ଏନେଇ ନିଜର ବାପା ମାଙ୍କୁ ଶଙ୍କର୍ଷଣ ଫୋନ୍ ଯୋଗେ କହିଥିଲେ। ଠିକାଦାର ଜଣଙ୍କ କୁଆଡ଼େ ତାଙ୍କୁ ଚିକିତ୍ସାରେ ଅବହେଳା କରିବାରୁ ସେ ସେଠାରେ ଗୁରୁତର ହୋଇପଡ଼ିଥିଲେ। ଆଉ ଖବର ପାଇ ସେହି ସହରରେ ରହୁଥିବା ଶଙ୍କର୍ଷଣର ଦାଦା ଶଙ୍କର୍ଷଣକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଦୀର୍ଘ 22 ଦିନ ଶଙ୍କର୍ଷଣ ଆଇସିୟୁରେ ରହିଲା ପରେ ତାଙ୍କର ଚେତା ଫେରିଥିଲା। ହେଲେ ସେତେବେଳକୁ ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ପରେ ବାପା ମା ଧାର କରଜ କରି ହାଇଦ୍ରାବାଦ ଯାଇ ପୁଅକୁ ଘରକୁ ଆଣିଛନ୍ତି। ଶଙ୍କର୍ଷଣର ବାପା ଜଣେ ଦିନ ମଜୁରିଆ ଲୋକ। ପୁଅର ଚିକିତ୍ସା ପାଇଁ ପାଖରେ ଆଉ ସମ୍ବଳ ବି ନାହିଁ। ଏବେ କରିବେ କ'ଣ ବାପା, ସେଇ କଥାକୁ ନେଇ ଏବେ ଚିନ୍ତାରେ ବସିଯାଇଛନ୍ତି।
ସେ ଠିକାଦାର କୌଣସି କଥା ବୁଝିଲା ନାହିଁ। ଜ୍ୱର ହେଲା ପରେ ପୁଅ ମୋତେ ଫୋନ୍ କଲା, କହିଲା ବାପା, ସେ ଠିକାଦାର ମୋତେ ପଇସା ଦେଉନି, ମୁଁ ଡାକ୍ତରଖାନାକୁ କେମିତି ଯିବି? ମୁଁ ବାଧ୍ୟ ହୋଇ ଠିକାଦାରକୁ ଫୋନ୍ କଲି। ସେ ଠିକାଦାର ନ ଯାଇକିରି ଅନ୍ୟ ଲୋକ କହୁଛି 300 ଟଙ୍କା ଦି, ସେ 300 ଟଙ୍କା କେଉଁ ଭାବରେ ଭଲ ହେବ? ତେଣୁକରି ବିମାର ଭଲ ନ ହେବା ପରେ ସେଦିନ ସେ ବସିଥିଲା, କ'ଣ ଔଷଧପତ୍ର ଚାଲୁ ଔଷଧ ଆଣିକିରି ବସିଥିଲା। ବସିକିରି ତାକୁ ଠିକାଦାର ଜୋର ଜବରଦସ୍ତି କରୁଛୁ, ତୁ କାମକୁ ଯା। ତେଣୁକରି ସେ ଫୋନ୍ କଲା ମାଆକୁ, କହିଲା ବୋଉ, ଆମ ଦେହ ଭଲ ନାହିଁ, ଆଉ ସେ ଠିକାଦାର ଜୋର ସେ କାମ କରେ, ମୁଁ କେମିତି ଯିବି? ତେଣୁକରି ସେଇ କଥା କହିକିରି ସେ ବସିଛି, ଆଉ ହଠାତ୍ କ'ଣ ହେଲା, ସେ ପଡ଼ିଗଲା। ସେ ଡାକ୍ତରଖାନା ପରେ ସେ ଠିକାଦାର ମୋ ପାଖକୁ ଫୋନ୍ କଲା, କହିଲା ତମ ପୁଅ ଏମିତି। ମୁଁ କହିଲି ଡାକ୍ତରଖାନା ତମେ ନିଅ, ଆଉ ମୁଁ ଟଙ୍କା ପଠାଉଛି, ତମେ କାରବାର କର। ତେଣୁ ଛୋଟ ମୋଟ ଡାକ୍ତରଙ୍କୁ ଦେଖେଇଲା ପରେ ମୁଁ ଟଙ୍କା ପଠେଇଥିଲି 5000 ଥରେ, 7000 ଥରେ। ସେ ପଠେଇଲା ପରେ ସେ ଆଉ କଥା ବୁଝିଲା ନାହିଁ। ତେଣୁକରି ମୋ ସାନ ଭାଇକି ମୁଁ ଫୋନ୍ କଲି। ମୋ ସାନ ଭାଇ, ସେ ପୁଅ ଅତି ବେହୋସ ଅଛି, ସେ ପର୍ଯ୍ୟନ୍ତ ହୋସ ଆସିନାହିଁ। ମୋ ସାନ ଭାଇ ନେଇ ଗାନ୍ଧୀ ହସ୍ପିଟାଲ ଦାଖଲ କଲା। ଦାଖଲ ହେଲା ପରେ 22 ଦିନ ପରେ, 22-23 ଦିନ ପରେ, ହଁ 22 ଦିନ, 22 ଦିନ ପରେ ତାର ହୋସ ଆସିଲା। ଆଜି ପର୍ଯ୍ୟନ୍ତ ତାର ଚକ୍ଷୁର ଇଏ ଫେରୁନାହିଁ। ଯେ ରିପୋର୍ଟ ଡାକ୍ତର କହିବା କଥା, ରିପୋର୍ଟର ମୁଣ୍ଡରେ କେଉଁଠି ତାର ମାଡ଼ ହେଇଛି, ସେ ବାଡ଼େଇ ଦେଇଛନ୍ତି, ତା ମୁଣ୍ଡରେ ଚୋକ୍ ହେଇଯାଇଛି। ସରକାରକୁ ମୁଁ ଏତିକି ଦାବି କରୁଛି, ଯେଉଁ ଠିକାଦାର ନେଇଥିଲା ତାର ତ କଣ କିଛି କରୁନି, ତାକୁ କିଛି ଦଣ୍ଡ ଦିଆହଉ। ଆଉ ମୋ ପୁଅ ଗରିବ ଲୋକ କଥା, ମୋର ତ ଧନ ସମ୍ପତ୍ତି ବାଡ଼ି କିଛି ନାହିଁ, ମୁଁ ଭିକ ମାଗିଲେ କଲା ଚାଲୁଛି, ନହେଲେ ମଜୁରୀ କଲେ ଚାଲୁଛି, ସେତିକି ମୋତେ କିଛି ସାହାଯ୍ୟ ମିଳୁ।
ତେବେ ଯେଉଁ ପୁଅ ଦିନେ ବିଦେଶରୁ ଆସିଲା ପରେ ବାପା ମାଙ୍କର ସେବା କରୁଥିଲା, ସେ ପୁଅ ଏବେ ଖଟରେ ଶୋଇଛି। ଠିକ୍ ସେ ଚାଲିପାରୁନଥିବା ବେଳେ ଭଲରେ ପଦେ କଥା ମଧ୍ୟ କହିପାରୁନି। ପୁଅର ଦୃଷ୍ଟିଶକ୍ତି ହରାଇବା ପରେ ବାପା ମା ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଅର ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଏବେ ଗୁହାରି କରିଛନ୍ତି ବାପା ମା।
ପୁଅ ଯାଇଥିଲା ହାଇଦ୍ରାବାଦ କାମ କରିଥିଲା, ନଳିନୀ ଠିକାଦାର। ସେ ପୁଅ ଯାଇକିରି 8 ଦିନ ଖଣ୍ଡ ଯାଇକିରି କାମ କରିଛି, ଜ୍ୱରରେ ପଡ଼ିଗଲା। ଜ୍ୱରରେ ପଡ଼ିଲା ତ ସେ ତା ତତ୍ତ୍ୱ ବୁଝିଲାନି ଠିକାଦାର, ତା କତିରେ ପଇସା ନଥିଲା। ସେ ମୋତେ ଫୋନ କଲା, କହିଲା ବୋଉ, ମୋ କତିରେ ପଇସା ନାହିଁ। ମୁଁ କହିଲି ତୁ ପଇସା ନାହିଁ, ତୁ କଣ ବାପା କହିଦେବ। ସେଠୁ ସେ ସେମିତି ନଦେଲା, ସେ ସେଠୁ ଟଙ୍କା 300 ଦେଇଥିଲା। ଇଏ କ'ଣ ତାର ଖାଇଲା, ରୁଟି ଫୁଟି କି ଖାଇଛି କି ନ ଖାଇଛି, ସେମିତି ଔଷଧ ଖାଇକିରି ଘରେ 5 ଦିନ ରହିଲା। ରହିଲା ପରେ ତା ମଝିରେ ସେ କାମକୁ ଯାଇଛି, ଆମକୁ ଜଣେଇନି। ଠିକାଦାର ତ ବହୁତ ବ୍ୟସ୍ତ କରିଛି, 5 ଦିନ ତୁ ରହିଲୁ, କାହିଁକି କାମକୁ ଆସୁନି, ଏ କ'ଣ କି ଜ୍ୱର ହେଇଛି, କ'ଣ କରିଛି, ତାର ତତ୍ତ୍ୱ ନେଲାନି ନା ଏଠୁ ଗଲାନି। ତାର ସେ ବେଶୀ ସିରିୟସ୍ ହେଇଗଲାନି, ପଡ଼ିଗଲା, ତାର ଆଖି ପାଟି ସବୁ ପଡ଼ିଗଲା। ମୋ ପୁଅ ତ କିଛି ଜାଣିପାରିଲାନି। 22 ଦିନ ପରେ ହାଇଦ୍ରାବାଦରେ ମେଡ଼ିକାଲରେ 22 ଦିନ ପରେ ହୋସ ଆସିଲା। ହୋସ ଆସିଲା ପରେ ସେଠୁ ତ ଆମେ ଏଠୁ ଗାଁରୁ ସବୁ ଭିକ ଦୁଃଖ ମାଗିକିରି ସବୁ ସାହାଯ୍ୟ ଗାଁ ବାଲା କଲେ, ନେଇକି ତା ବାପା ଗଲା। ସେଠି ମୋ ଦିଅର ଥିଲା, ସିଏ ନେଇକି ଦାଖଲ କଲା ପ୍ରାଇଭେଟରେ। ମୋର 27 ବର୍ଷର ପୁଅ ଆଜି ରହିଲା। ମୁଁ ଗରିବ ସଂସାର, ମୋ ପୁଅ ଆଜି ଆଖି ପାଉନି, ଆଖି ଦେଖାଯାଉନି ନା, ଭଲ କଥା କହୁନି, ମା ବୋଲିକିରି ଚିହ୍ନି ପାରୁନି। ମୁଁ ତା ଗାଣ୍ଡି ଧୋଇ ଦେଇଛି, ତାକୁ ଖୁଆଇ ଦିଏ, ତାକୁ ପିନ୍ଧେଇ ଦିଏ। ମୋର କାଲି ସକାଳୁ ବୋଉ ଆଣିଥାନ୍ତି। ମୁଁ ଆଜି 50 ବର୍ଷର ମା, ମୋର ଆଉ କିଛି ନାହିଁ। ଆଖି ଦେଖାଗଲା ଆପଣଙ୍କ କତିରେ ଭିକ ମାଗି ଖାଇପାରିବ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ଭାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।